ପୁରା ଅଛି, ଟୋଟାଲ ଅଛି, କିନ୍ତୁ ବେକଟା ନାହିଁ।
ବେକଟା ହିଁ ନଥିଲା, ମାନେ ସେ ପୁରା ସ୍ପଟ ଦେଖିଛନ୍ତି ହେଲା।
କଟା।
ଜଙ୍ଗଲ ଭିତରୁ ବାହାରି ପାରିବା ଏଠି ଆମେ।
ଆରେ ଭାଇ, ଗୋଟେ ମିନିଟ୍ ରୁହ, ପାଟି କରନି। କ'ଣ ସାଉଣ୍ଡ ଗୋଟେ କ'ଣ ହଉଛି ଗୋଟେ? ଟିକେ ରୁହ।
ହେଇ ଭାଇ,
ଦେଖିଲ?
ଆମ ପାଖରେ କୋଉଠି ହଉଛି ଲୋ?
ପୁଣି ପାଉଁଶ ସାଉଣ୍ଡ ହେଲା ଏପଟେ।
ହଁ,
ଏଇ ପାଉଁଶ ସାଉଣ୍ଡ ପୁଣି ଏଇଠି ହେଲା, ଏଇପଟେ ସାଇଡରେ।
ବାବୁ, ଏଇଟା କିଏ?
ଆରେ ସେ ଘରୁ ବାହାରିବ ବୋଲି ଚେଷ୍ଟା କରୁଛି, ସେଇଥିପାଇଁ ଏତେ ପ୍ରକାର ସାଉଣ୍ଡ। କୁକୁର ଭୁକିଲାଣି, ଚାଲ ଏଠୁ।
ବୋଲ, କୁକୁର ଭୁକିଲାଣି।
ହଁ,
କୁକୁର ଭୁକିଲାଣି ମ।
ଏ ବୋଉକିଲୋ, କୁକୁର।
ନମସ୍କାର ଦର୍ଶକ ବନ୍ଧୁ, ସୁମି ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଗୋଟେ ବାରିରେ ଆସି ପହଞ୍ଚିଛୁ, ଯେଉଁଠିକି ମାନେ ଗୋଟେ ଫ୍ୟାମିଲି ସେ ବାରିଟାକୁ ଜଗିକି ଥିଲେ, ନଡ଼ିଆ ବାରି ଗୋଟେ ହେଲା। ଜଗିକି ଥିବା ଅବସ୍ଥାରେ ମାନେ ସିଏ ଗୋଟେ ରାତିରେ ଏମିତି ଗୋଟେ କ'ଣ ଦୃଶ୍ୟ ଦେଖିଲେ, ଯେଉଁଟାକି ସେ ନିଜେ ଆମକୁ କହିପାରିଲେନି କି ଗାଁ ଲୋକଙ୍କୁ ବି କହିପାରିଲେନି। ସେ ଛାଡ଼ି ଛୁଡ଼ି ଘର ପଳେଇଛନ୍ତି। ସେ ଏମିତି ଗୋଟେ ଜିନିଷ ଦେଖିଲେ ଯେଉଁଥିରେ କି ତାଙ୍କର ଜ୍ୱର, ସେ ଜିନିଷଟା ଦେଖି ସାରିଲା ପରେ ତାଙ୍କର ଜ୍ୱର ଭଲ ହେଲାନି। ତାପରେ ସେଇ ଦିନଠାରୁ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ସବୁବେଳେ ସେଇ ଜିନିଷଟା ତାଙ୍କୁ ଦେଖାଦେଲା। ସେଇଟା ଯେଉଁଟା ଗାଁ ଲୋକ କହିବା କଥା କି ସେଇଟା ଚଣ୍ଡୀ ହେଲା, ଚଣ୍ଡୀ ଯିଏକି ଆସିକି ତାଙ୍କୁ ସେ ଘରକୁ ରଖେଇ ଦେଉନଥିଲା, ସେ ଘର ଭିତରେ।
ଚଣ୍ଡୀ ବୋଲି ତ କହୁଛନ୍ତି ଆଉ ହେଲା।
ହଁ,
ତାଙ୍କୁ ସେଠି ଟୋଟାଲି ସେ ଘରୁ କାଢିଦେଲା, ତାଙ୍କୁ ସେଠି ରଖେଇଦେଲାନି।
ରଖେଇଦେଲା।
ମାନେ ସେ ଦେଖିବା ପରଠୁ ତାଙ୍କ ଦେହ ଖରାପ ହେଲା, ସେଇ ଘର ଛାଡ଼ିକି ପଳେଇଲେ ସେଇ ଜାଗାରୁ, ବାରି ଛାଡ଼ିକି।
ଦେଖିବା ପରଠୁ ତାଙ୍କ ଦେହ ଖରାପ ହେଲା, ସେ ଜ୍ୱର ହେଲେ ସେ ମେଡିକାଲ ଗଲେ, ଆଉ ଆସିପାରିଲେନି। ସେ ଘର ସେମିତି ପଡ଼ିଛି ଟୋଟାଲି।
ତ ଯିବା ଏବେ ଦେଖିବା ସେ ଘରଟା କେଉଁଠି ଅଛି ନା ଗୋଟେ ନଡ଼ିଆ ବଗିଚା, ଏଇଟା ନଡ଼ିଆ ବଗିଚା ମଝିରେ ସେ ଘରଟା ଅଛି। ଯିବା ଦେଖିବା। ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ ହେଲା, ଦେଖିବା କ'ଣ ହେଉଛି କ'ଣ।
ଜଙ୍ଗଲ ହେଇସାରିବଣି ପୁରା।
ହଁ, ପୁରା ଜଙ୍ଗଲ ହେଇସାରିଲାଣି ସେ ଘର।
ଦେଖିବା, ଆସ।
ଆମେ ଦିନରେ ଆସିଥିଲୁ, ଦେଖିଛୁ।
ଲାଇଟଟା ମାର, ବୁଝି ଲାଇଟ୍ ମାର।
ଏପଟେ ଦେଖନ୍ତୁ ଏଇ ଜଙ୍ଗଲଟା।
ଏ ଆଗେ ନଡ଼ିଆ।
ଏପଟେ ସାଇଡରେ ଆସ, ଏପଟକୁ ଆସ।
ଏଇଭଳିଆ ଜଙ୍ଗଲ।
ପୁରା ଜଙ୍ଗଲ ପୁରା
ଏଇଠି ତାଙ୍କର ବାଡ଼ଟା ବି ଥିଲା।
ଛାଡ଼ିକି ପଳେଇଛନ୍ତି ତ ସେଥିପାଇଁ।
ଟୋଟାଲି। ସେ ଘରେ ତ ସବୁ ଛାଡ଼ିକି ପଳେଇଲେ।
6-7 ବର୍ଷ ହେଲାଣି ଗଲେଣି ସେମାନେ। ଗଲା ପରଠୁ ଲୋକ ତ ଲୋକ, ସେଠିକି ସେ ବାରିକି କେହି ବି ଯାଉନାହାନ୍ତି। ମାନେ ଏମିତିକି ଗାଈ ଗୋରୁ ବି ସେ ବାରିକି ଯାଉନାହାନ୍ତି।
ଝାଉଁବଣ।
ଏଇଟା ସେ ପଡ଼ିଶା ବାରି।
ଏ କଣ ଝାଉଁବଣଟା ରେ? ଏ ଆଗକୁ ଦେଖିଲ, ଝାଉଁବଣଟା ଦେଖନ୍ତୁ।
ଝାଉଁବଣ।
ଏଇଭଳିଆ ଜଙ୍ଗଲ ଦେଖନ୍ତୁ। ସେଇପଟେ ଏଇପଟ ବାରିଟା, ଆମେ ଏପଟ ସାଇଡ଼ରେ ବାରିରେ ଅଛୁ, ଏଇପଟୁ ସେପଟକୁ ଯିବୁ ଆଉ।
ତ ସେ ଭିତର ବାରିଟା
ହେଲେ ବାଟା କନେକ୍ଟ ହେଇ ଚାଲିଛୁ ଆଉ।
ଯିବା, ପୁରା ଭିତରକୁ ଯାଇକି ଦେଖିବା।
ଆଉ ଗୋଟେ କଥା, ସେ ଚଣ୍ଡୀଟାକୁ ସେ ଦେଖିଲେ, ଲୋକ କହିବା ଅନୁସାରେ ଯୋଉ ଚଣ୍ଡୀଟାକୁ ସେ ଦେଖିଲେ ମାନେ ଏତେ ମାରାତ୍ମକ ସିଏ ଯେ।
ମାନେ ତା ମାନେ କି ତା ବେକ ନଥିଲା ହେଲା, କହୁଥିଲେ କି ବେକ ନଥିଲା, ବେକଠୁ ଖାଲି ତଳକୁ ସବୁତକ ଅଛି,
ବେକ ନଥିଲା, ଗୋଟେ ସ୍ତ୍ରୀ ଲୋକ ଗୋଟେ, ମାନେ ଦେହଟା ଅଛି, ଏ ଦେହଟା ପୁରା ଅଛି, ଟୋଟାଲ ଅଛି, କିନ୍ତୁ ବେକଟା ନାହିଁ।
ବେକଟା ହିଁ ନଥିଲା। ମାନେ ସେ ପୁରା ସ୍ପଟ ଦେଖିଛନ୍ତି ହେଲା।
କଟା, ମାନେ ଇଏଟା ଗଣ୍ଡିଟା।
ଆରେ, ଏଇପଟେ ରାସ୍ତା ନା କଣ?
ନା, ଏପଟ ରାସ୍ତା ନୁହଁ, ଏପଟେ ସିଏ ଅଲଗା ବାରି, ସିଏ ଅଲଗା ବାରି,
ବୋଧ ହୁଏ ଏପଟେ ରାସ୍ତା।
ନା, ସେଇଟା ନୁହଁ।
ହଁ, ଆସୁନ, ଦେଖିକି ଯିବା, ଆସ।
ସେ ଅଲଗା ବାରି, ଏପଟ ସାଇଡ଼ରେ।
ରାସ୍ତା ଗୋଟେ ଅଛି କହୁଥିଲି।
ଆମେ ଆସି ପହଞ୍ଚି ଯାଇଛୁ ଏଠି।
ନା, ଏ ରାସ୍ତା ନାହିଁ।
ସେମାନେ କିଏ ଆସି, ଏଇଟା ନୁହଁ, ଏଇଟା ନୁହଁ, ଏଇ
ପୁରା ଜଙ୍ଗଲ ହେଇଛି।
ରାସ୍ତା ନାହିଁ ଏପଟେ।
ଏପଟ ସାଇଡ଼, ସେପଟ ସାଇଡ଼ରେ ରାସ୍ତାଟା ଅଛି।
କ୍ୟାମେରା ଆଗକୁ ଆଣୁନ,
ଏପଟ ସାଇଡ୍, ସେପଟ ସାଇଡ୍।
ଆଗକୁ ଆସ, ଆଗକୁ ଆସ,
ଆଗକୁ ଆସୁନ।
ଭାଇ, ଆଗକୁ ଆସ।
ଗୋଟେ ଆସୁନ, ଦେଖିବା ଜଙ୍ଗଲଟା ପୁରା। ଏଇ ପଟ ବାରି ସେପଟକୁ ଯିବା ଆମେ।
ଏ ବାରିରୁ ସିଆଡ଼େ ଯିବା।
ଦେଖନ୍ତୁ, ଏଇଟା ହଉଛି ଜଙ୍ଗଲ। ଏଇଟା ଏଇ ବାରିର ଏଇ ସେପଟ ବାରିଟା ସେଇଟା। ଆମେ ସେପଟେ ବୁଲିକି ଯାଇକି ଦେଖିବୁ ତାହେଲେ ଆପଣଙ୍କୁ।
ନା, ଯିବା
ଏପଟେ ଯାଇ ହବନି, ଯାଇ
ନାଇଁ, ଏପଟେ ଯାଇ ହବନି।
ନା, ଯାଇ ହେବନି।
ହବନି, ପୁରା ଅସନା ହେଇଛି। ଦେଖିକି ତଳକୁ ଦେଖି, ସାପ ସୁପାକୁ
ଏଇ ଜୀବଜନ୍ତୁ ଥିବେ, ତଳକୁ ଦେଖିକି ଚାଲ।
ସାପ ହେରିକା ଥିବ ଦେଖ।
ମେନ୍ ପୁରା ଡର ହେଲା, ଆଉ କିଛି ନାହିଁ।
ଏଠି ବହୁତ ସାପ ସବୁ। ମାନେ ଦେଖନ୍ତୁ ଏଇ ଗଛ ଗୁଡ଼ାକ ସାଲୁ ବାଲୁ, ଏଠି ବହୁତ ଡେଞ୍ଜରିୟସ୍ ଜାଗା ଇଏ।
ଏଇପଟେ ଯିବାକୁ ପଡ଼ିବ, ଏଇପଟେ ଯିବାକୁ ପଡ଼ିବ।
ରାସ୍ତା ହିଁ ନାହିଁ। ମୁଁ ଆଗରୁ କହିଦେଇଥିଲି ଆପଣଙ୍କୁ, ରାସ୍ତା ହିଁ ଏଠି ନାହିଁ।
ଟର୍ଚ ଆଗ ଧର
ଦେଖିବା କ'ଣ ହେଉଛି, କେଉଁ ପଟେ ଯିବା, କ'ଣ କରିବା। ଦିନରେ ଆସିଥିଲୁ।
ଭାଇରେ।
ଏଇ କ'ଣ ଲାଗିଲା ନା କ'ଣ?
କଣ୍ଟା ଗଛ।
ଏଇ କଣ୍ଟା ଧର
କଣ୍ଟା ଗଛ ଗୁଡ଼ାକ ଏବେ।
ଅଳି, ଆଗକୁ ଆସ। ବିଜୟ କୁଆଡ଼େ ଗଲା? ଭାଇ, ରାସ୍ତା ତ ଟୋଟାଲ ବନ୍ଦ ଅଛି, ଟୋଟାଲ ରାସ୍ତା
ହୁଁ,
ଏପଟେ ରାସ୍ତା କାହିଁ ଯେ?
ହିଁ କଭର। କଣ କରିବା?
ସେଇପଟେ ଯିବାକୁ ପଡ଼ିବ, ଆଉ କିଛି ଉପାୟ ନାହିଁ।
ମାନେ ଟୋଟାଲି ରାସ୍ତା କଭର। ଏଇପଟେ ଗୋଟେ ଛୋଟ ରାସ୍ତାଟେ ଅଛି, ଏଇପଟେ ଗୋଟେ ରାସ୍ତାଟେ ଅଛି।
କୁଆଡ଼େ ଯିବ ଯେ? କ'ଣ ରାସ୍ତା ଖାଲି।
କଣ କରିବା ଭାଇ, କିଛି ଜାଣିନି।
ସେପଟ ସାଇଡ଼୍, ସେ ଏଇପଟ ସାଇଡ଼୍ ଚାଲୁନ ନହେଲେ, ଏଇ ଭିତରେ, ଏଇ ଭିତରେ ଚାଲ, ଏଇ ଭିତରେ।
ଏଇ ଭିତରେ
ବାଟ କରିଦେବା କହୁଛ?
ସେମିତି କୁଆଡ଼େ ଯିବ ଯେ? କିଛି ତ ଜଣା ପଡୁନି।
ଟୋଟାଲି ଗୋଟେ ଯାଇ ହଉନି। ଏଇପଟେ ଦେଖି ଆସ, ଏଇପଟେ ଦେଖି ଆସ।
ଦିନରେ ଆସିଥିଲେ ଭଲ ହେଇଥାନ୍ତା।
ଦିନରେ ତ ଏଠି ଆସି ହବନି।
ଭାଇ, ଆସୁନ ନହେଲେ ଏଇପଟେ ଯିବା।
ଏଇପଟେ ରାସ୍ତା ଗୋଟେ ଅଛି, ଏଇପଟେ ରାସ୍ତା ଗୋଟେ ଅଛି, ଏଇପଟେ ରାସ୍ତାଟା ଅଛି, ଦେଖିଲ?
ନାଇଁ, ଯାଇ ହେବନି ସେଠି, ଯାଇ ହେବନି।
ଛୋଟ ରାସ୍ତାଟା ଅଛି, ଏଇପଟେ ପଳେଇବା ଆଉ।
ଭାଇ, ଏଇପଟେ ଆସ ଭାଇ,
ଆରେ ଯାଇ ହେବନି ସେପଟେ।
ହଁ,
ଆଁ,
ଏଇପଟେ ଆସ, ଯିବା।
ସେପଟେ ଯାଇ ହେବନି।
ଏଇପଟେ
ଏପଟେ ଆସ, ରାସ୍ତା ଗୋଟେ ଆଉ।
ଚାଲ, ସେପଟେ ଯିବା।
ଏଇ ଜଙ୍ଗଲ ଭିତରେ ରାତିରେ ଆସିଲେ ଗୋଟିଏ ପ୍ରୋବ୍ଲେମ୍ ହେଲା ଜୀବଜନ୍ତୁ, ଆଉ କିଛି ନାହିଁ।
ମାନେ ଯୋଉ ଭିତରେ ଆମେ ପଶୁଛେ ମାନେ ଭୟଙ୍କର ଜାଗା ନୁହଁ।
ବନ୍ୟଜନ୍ତୁ ଆଉ ସାପ ଫାପ ଏଇମାନଙ୍କର ବେଶୀ ଡର ଏଠି। କ'ଣ ସେଇଠି?
ଆରେ ରାସ୍ତା ଦେଖ ରେ, ତଳକୁ ଦେଖି ଚାଲ, ତଳକୁ ଦେଖି ଚାଲ,
ମାନେ ରାସ୍ତା ହିଁ ନାହିଁ, ମାନେ ସାପ ସୁପ କୌଣସି ନାହିଁ, କିଛି ଠିକ୍ ନାହିଁ।
ତଳକୁ ଦେଖି ଚାଲ, କିଛି ଜଣା ପଡୁନି।
ଆରେ ଏଇପଟେ ରାସ୍ତା ଅଛି ତ? ଆରେ ରାସ୍ତା ଏପଟେ ନାହିଁ ମ।
ରାସ୍ତା ନାହିଁ ରେ, କୋଉ ଭିତରେ ପଶୁଛ ଦେଖିକି ଭାଇ।
ଏଇ ଦେଖି, ଏପଟେ ଦେଖି, ଏଇଟା କ'ଣ?
ଏଇଟା ଗୋଟେ ଗୁମ୍ଫା ଟାଇପର କଣ ଗୋଟେ ହେଇଛି ପୁରା।
ଭାଇ, କଣ ଗୋଟେ ଗୁମ୍ଫା ଟାଇପର ପୁରା ହେଇକି ଅଛି।
ଏଇଟା ଗଧିଆ ଯିବା ରାସ୍ତା ବୋଧେ ଇଏ।
ହଁ,
ଏ ଗଧିଆ
ଜୀବଜନ୍ତୁ ଯିବା ରାସ୍ତା ଏଇଟା।
ପୁରା ଗୁମ୍ଫାଟା କଣ ପୁରା, ଆଗକୁ ତ ରାସ୍ତା ନାହିଁ, ପୁରା ଗୁମ୍ଫାଟେ।
ଯିବା ରାସ୍ତା। ହୁଁ।
ଏ କୋଉ ଭିତରେ ପଶିଲା? ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ। ଦେଖିକି ଭାଇ, ହେଲା ଚପଲ ଫପଲ ନାହିଁ।
ଆରେ ଖାଲଟା।
ଏଇଟା କ'ଣଟେ ଭାଇ?
ଆରେ ଏଇଟା କ'ଣଟେ?
କଣଟେ?
ଏ କ'ଣଟେ ସେଇଟା ଅଛି ଏଠି ଗୋଟେ?
ଏଇଟା କ'ଣଟେ?
କଣଟେ ଦେଖି।
ଏ ଠାକୁରଙ୍କର କ'ଣଟେ ନା ଏଇଟା କ'ଣ?
ହଁ,
ଠାକୁରଙ୍କର କ'ଣ ଗୋଟେ ବୋଧେ ଏଇଟା।
ଠାକୁରଙ୍କର କ'ଣଟେ ନା କ'ଣ ଏଇଟା? ଚାଲ ଚାଲ, ଆମେ ବାରି ଭିତରକୁ ଚାଲ, ଏଠି ବେଶୀ ସମୟ ରହିଲେ ବି ଖରାପ। ଜଲ୍ଦି ବ୍ଲଗ୍ଟା ସାରି ଦେଇକି ପଳେଇବା।
ଚାଲ। ଏଇ ଭାଇ, ଦେଖ ଦେଖ, ଘରଟା ଘରଟା ଘରଟା, ଏଇଟା ଭୟାନକ ଘର ହେଇଛି।
କ'ଣ? ଏଇ ଏଇ ଭଗବାନ, ହେଇଛି। ଆରେ ସେ ଘରଟା ଏଇଠି, ଏଇ ଘରଟା ଦେଖନ୍ତୁ।
ଏ ପ୍ରଭୁ, ଭୟାନକ ଘର ହେଇଛି, ଭୟାନକ ଘର ହେଇଛି ବାପାରେ।
ସେ ଘର ଦେଖ, ସେ ଚାଳରୁ ଛପର ଉଡ଼ି
ଏ ଭାଇ,
ଏଇ ଗୋଟାକ ହେଲା, ଦେଖନ୍ତୁ ଏଇ ଘରଟା
ଯାଇଛି, ସେ ଚାଳ ଉଡ଼ି ଯାଇଛି, ପୁରା
ଏ ଭାଇରେ,
ଚାଳ ଛପର ଫପର ସବୁ ଉଡ଼ି ଯାଇଛି।
ପୁରା ଗଛ ମାଡ଼ି ଯାଇଛି ସେ ଘର ଉପରେ।
ଆରେ ଏଇ କଣ ମାନେ ଏଇଟା ଦେଖ, ଏଇଠି ଏଇଟା ହଉଛି ମାନେ ଚାଳ ବାଡ଼ ଘର ଏଇଟା।
ହଁ,
ଏଇଠି ଆଜବେଷ୍ଟ ପଡ଼ିଛି ହେଲା।
ଏଇଟା ଆଜବେଷ୍ଟ ଘର।
ଏଠି ସେ ରହୁଥିଲେ ବୋଧେ। ଏଇଠି
ଏଇଟା
ସେ ଘରଟା କଣ ବନ୍ଦ
ଅମୃତଭଣ୍ଡା।
ପୁରା ନଟି ଚଢ଼ିଗଲାଣି ଘରଟା।
ଅଛି? ହାଁ,
ଦିଟା ରୁମ୍।
ଘରଟା ପୁରା ନଟି
ନଟି ଫଟି ଚଢ଼ିଗଲାଣି,
ହଁ, ନଟି ଫଟି ଚଢ଼ିଗଲା।
ଚଢ଼ିଗଲାଣି, ଦିଟା ନୁହଁ ତିନିଟା ରୁମ୍।
ପୁରା ନଟି ଚଢ଼ିଗଲାଣି ଦେଖନ୍ତୁ।
ଦୁଇଟା ତିନିଟା ରୁମ୍ କ'ଣ ସେଠି ଗଲେ ସିନା ଜଣା ପଡ଼ିବ।
ଆଉ ତାପରେ
ଚାଲୁନ ଆସ ଆସ।
ଆଉ ବାକି ରହିଲା ଦେଖ।
ଶୁଣ ଶୁଣ, ଗୋଟେ ପଛ ରୁହ ରୁହ, ସେ ପାଖକୁ ଭାରି ଡେଞ୍ଜର ଭାଇ, ସେମିତି ତମେ ଯାଅନି ହେଲା।
ହଁ, ଆରେ ଏଠି ଯିବା କେମିତି? ଏଠି ବି ରାସ୍ତା ନାହିଁ।
ଏଟା ଆଗ ପଟ ରାସ୍ତା ବନ୍ଦ।
ଯିବା ତ ଯାହା କରିବା, ରାସ୍ତା ନାହିଁ। ତାପରେ ଦେଖ, ଏଇଟା ଲକ୍ ଅଛି, ଏଇ ଘର ରୁମ୍ଟା, ଏଇ ରୁମ୍ଟା ଲକ୍ ଅଛି,
ମଶା ପ୍ରବଳ। ହଁ,
ଏଇ ଗୋଟିକ କେବଳ
ଏଇ ରୁମ୍ଟା ହିଁ ଖୋଲା ଅଛି
ମାନେ ସିଏ ଆକ୍ଚୁଆଲି ଚଣ୍ଡୀଟା ଦେଖିଦେଲା ଏଇପଟ ସାଇଡ଼୍ରେ, ସେ କହିବା କଥା।
ଏଇ
ଏଇପଟ ସାଇଡ଼୍ରେ।
ହଁ,
ଏ
ଗୋଟେ, ହଁ ଏଇଠି
ଏଇପଟ ସାଇଡ଼୍ରେ
ଭାଇ ଦେଖିକି,
ଏଇ ଗଛ ମୂଳେ।
ଏଇ ତ।
ଭାଇରେ, ଆମେ ତ ପୁରା ମାନେ ଆମେ କୋଉ ମଝିରେ ଅଛେ ଦେଖ ଭାଇ। ଭାଇ, କଣ ହେଇଛି
ଏ ଦେଖ ଗଧିଆ ଗଧିଆ, ଇଏ ଗଧିଆ ଖାଲ ଟାଇପର।
ଆରେ କଥାଟା କ'ଣ କହିଲ?
ମାନେ ଭାଇ, ଆମେ କୋଉ ମଝିରେ ଅଛେ ଦେଖିପାରୁଛ ତ?
ହଁ, ପୁରା ଜଙ୍ଗଲ ମଝିରେ,
ଆରେ କୋଉଠି ଯେ
ମାନେ ସାରା ଶରୀର ଜଙ୍ଗଲ, ଆମେ ମଝିରେ ଅଛେ। ସେଠୁ କୋଉ ମୁହୂର୍ତ୍ତରେ ଯଦି କିଏ ବାହାରି ପଡ଼ିବ କିଛି ଠିକ୍ ନାହିଁ ହେଲା।
ଚାରିପଟ ଜଙ୍ଗଲ। ଆଉ ଗୋଟେ କଥା କ'ଣ କହିଲ?
ହଁ ଭାଇ, କୁହ।
ମାନେ ଆକ୍ଚୁଆଲି ସେ ଯେଉଁ ସେମାନେ ଗଲା ପରଠୁ ଇଏ ଟୋଟାଲି ଏଠିକି କେହି ଆଉ ଆସୁନାହାନ୍ତି, ଇଏ ଜଣା ପଡ଼ିଲାଣି।
ନା,
ହୁଁ।
ଦେଖୁନ।
ସେଇ ସକାଶେ ତ ଏମିତି ଜଙ୍ଗଲ ହେଇକି ଅଛି
ହଁ, ଆରେ କ'ଣ ପାଉଁଶ ସାଉଣ୍ଡ ଶୁଭୁଛି?
ଏ ଭାଇ,
ଭାଇରେ।
ଆରେ ପାଉଁଶ ସାଉଣ୍ଡ କୋଉଠି ଶୁଭିଲା?
ଭାଇ, ପଛ ଉଠି ଶୁଣ ରେ,
ଏ
ଭାଇ
ପଛ
ଆଗକୁ ଚାଲ,
ଭାଇ ଚାଲ, ଭାଇ ଆଗକୁ ଚାଲ, ଆଗକୁ ଚାଲ,
ହଁ,
ଏଠୁ ଚାଲ, ଏଠୁ ଚାଲ, ଏଠୁ ଚାଲ।
ଆଗକୁ ଚାଲ ଭାଇ, ଚାଲ।
ଏଇ ତଳେ କିଏ ଅଛି?
ପାଉଁଶ ସାଉଣ୍ଡ ଶୁଭିଲା। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ରୁହ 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 ରୁହ, ତଳେ କଣ?
କ'ଣ ସେଇଠୁ ଆଇଲା କିରେ ପାଉଁଶ ସାଉଣ୍ଡଟା?
ଏଇ ତଳକୁ ଆଇଲା ଭଳିଆ ଲାଗେ।
ପଛ ପଟୁ କିଏ ଗୋଟେ ଚାଲିଲା ଭଳିଆ ଲାଗିଲା ବା।
ହଁ,
ଆରେ ପାଉଁଶ ସାଉଣ୍ଡ ପୁରା ପରିଷ୍କାର ପାଉଁଶ ସାଉଣ୍ଡ ଶୁଭିଲା।
ଆରେ ଚାଲିଲା ଭଳିଆ ପୁରା ସାଉଣ୍ଡ ହେଲା।
ପାଟିକନି ପାଟିକନି, ଟିକେ ଚୁପ୍ ରୁହ,
ନା, କିଛି ଆଉ ଶୁଭୁନି।
ଟିକେ ଚୁପ୍ ରହୁନ।
କ୍ୟାମେରା ମୁଁ ଅନ୍ କରି ରଖିଛି, ଯିଏ ଆସିବ। ହେଇ ଦେଖିଲ, ଏଇଠି
ଏଇଠି
ଏପଟୁ ଏପଟୁ,
ଏଇଠି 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 ପାଉଁଶ ସାଉଣ୍ଡ ଶୁଭିଲା।
ହଁ, ଏଇଠୁ
ହଁ,
ଏଇଠୁ ଚାଲ,
ଭାଇ ତମେ ଚାଲ, ଭାଇ ଭାଇ ଚାଲ,
ମୋ ଗୋଡ଼, ଏ ଭାଇ। ହଁ,
ଚାଲ ଏଇଠୁ
ଚାଲ ରେ, ଏଠୁ ଚାଲ ରେ।
ର ର ର ର ର ର,
ଏଇପଟ ସାଇଡ଼ରୁ ଆଇଲା ପାଉଁଶ ସାଉଣ୍ଡ।
ବହୁତ ସାଉଣ୍ଡ ହଉଛି।
ଆରେ ମୁଁ ଫାର୍ଷ୍ଟ ଟାଇମ୍ ସାଉଣ୍ଡ ଶୁଣିଲି ରେ, ଫାର୍ଷ୍ଟ ଟାଇମ୍ ଶୁଣିଲି।
ହଁ, ର ର, ପାଉଁଶ ସାଉଣ୍ଡ ନା କିଏ ବୋବଉଛି?
ଚାଲ ଏଠୁ, ମତେ ଭଲ ଲାଗୁନି।
ଆରେ ଚୁପ୍ ହେଇକି ରହୁନା ଟିକେ, କଣ କରିବା?
କ'ଣ
ଏ ଭଲ
ବୋଉ କିଲୋ,
ପଇଲା କ'ଣ?
ଅଚାନକ ସାଉଣ୍ଡ ହଉଛି
କହୁଛି, ଭଲ ଲାଗୁନି। ସେ ଚାଲୁଛି ଆମ ପାଖରେ, କହୁଛି, ବାରମ୍ବାର କହୁଛି।
ହଁ,
ଭାଇ ଏଠି, ପୁରା ଅଚାନକ ସାଉଣ୍ଡ ହଉଛି ଭାଇ।
ଏଇଠି ଜଣା ପଡ଼ିଲା ସାଉଣ୍ଡ ଗୋଟେ କିଏ। ମାନେ ଇଏ ତ ପୁରା ଡାଇରେକ୍ଟ, ପୁରା
ହଁ,
ଡାଇରେକ୍ଟ ବା ଚାଲୁଛି ପୁରା ପାଖରେ, ଝୁମଝୁମ ହେଇକି
ସିଧା। ହଁ ବା।
ମାନେ ଉପରେ କିଏ ଗୋଟେ ଚାଲିଲା ଭଳିଆ ଲାଗୁଛି ଚାରିପଟ ଯାକ ଭାଇ, କୁଆଡୁ ଚାଲିଲା ଭଳିଆ ଲାଗୁଛି ପୁରା।
ପାଉଁଶ ସାଉଣ୍ଡ ହଉଛି। ସେ ଘରୁ ଖାଲି ଦୁମ ଦୁମ ସାଉଣ୍ଡ ହଉଛି,
ପାଟି ପାଟି, ଏ ପାଟି।
ରୁହ, ପାଟି।
ଘର ଭିତରେ ଦୁମ ଦୁମ ସାଉଣ୍ଡ ହଉଛି।
ନାଇଁ, ପୁରା ସାଉଣ୍ଡ ହଉଛି ଭାଇ, ମତେ ପୁରା ଅଚାନକ।
ଏଠି ଜଙ୍ଗଲ ଭିତରୁ ବାହାରି ପାରିବା ଏଠି ଆମେ?
ଆରେ ଭାଇ ଗୋଟେ ମିନିଟ୍ ରୁହ, ପାଟି କରନି।
ହଁ,
କ'ଣ ସାଉଣ୍ଡ ଗୋଟେ କ'ଣ ହେଉଛି ଗୋଟେ, ଟିକେ ରୁହ।
ହେଇ ଭାଇ,
ଏ ବୋଉଲୋ, ଏ ଆମ ପାଖରେ କୋଉଠି ହଉଛି ଲୋ?
ଦେଖିଲ,
ପୁଣି ପାଉଁଶ ସାଉଣ୍ଡ ହେଲା ଏପଟେ।
ହଁ,
ଏଇ ପାଉଁଶ ସାଉଣ୍ଡ ପୁଣି ଏଇଠି ହେଲା, ଏଇପଟେ ସାଇଡ଼ରେ।
ଏ ବାପୁ, ଏଇଟା କିଏ ଲୋ?
କିଏ କୋଉଠି?
ଏ ବୋଉଲୋ, ଏ ବାପୁ, ଏଇଟା କଣ?
ଆରେ ଏଇଟା କ'ଣଟେ? କ'ଣ ଗଲା ଭଳିଆ ଲାଗିଲା ଏଠି?
ଏ ବାପୁ, ହଁ, ଭାଇ, ଆମେ ଫସିଗଲେ ଏଇ ମଝିରେ ପୁରା ଭାଇ।
ଭାଇ, ମଶା ବି ଖାଇଯାଉଛନ୍ତି ରେ ୟା ଭିତରେ। ଏ ଚାରିପଟ ଯାକ ସେ ଆଜ୍ଞା ଚାରିପଟ ଯାକ ଚାଲିକି ଯାଉଛି, ଚାରିପଟ ଯାକ ଚାଲୁଛି ଆମ ଚାରିପଟ ଯାକ।
ହୁଁ,
ସେ ଏବେ ବି ଅଛି ଆମ ପାଖରେ, ସେ ଏବେ ବି ସୁଦ୍ଧା ଆମ ପାଖରେ ଅଛି।
ହଁ, ଏ କଣ ଜଙ୍ଗଲ ପଟକୁ ପକେଇଲ, ଜଙ୍ଗଲ ପଟକୁ ପକେଇଲ।
ନା, ଏପଟେ କେହି ନାହାନ୍ତି। ସେଇ ଜାଗାଟା ମୋତେ ଏଇ ଜାଗାଟା ଡାଉଟ୍। ଟର୍ଚ ପକେଇଲୁ।
ଏଇଟା ହଁ, ଏଇ ଭିତରେ
ହଁ, ଏଇ ଭାଇ,
ଭାଇରେ
ଏ ବୋଉ ବୋଉ।
ଏଇ ଭାଇ ସେଠି ପଇଲା, ଭାଇ ସେଇଠି ପଇଲା, ଏ ଭାଇ ସେଇଠି ପଇଲା, ସେଇଠି ପଇଲା।
ହଁ ହଁ, କଣ କରିବା?
ପୁଣି ଆଉ ଗୋଟେ ଦୂର ହେଲା।
ହଁ, ଏଠି ପଳେଇବା।
କ'ଣ କରିବା?
ବାହାରିବା ଏଠୁ, ମତେ କିଛି ଭଲ ଲାଗୁନି।
ହଁ, ଏଠି ପଳେଇବା ଏଠୁ ଭାଇ, ବାହାରି ପଡ଼ିବା ଏଠୁ।
ଅଚାନକ ଭୟ ଲାଗୁଛି ଭାଇ, ପୁରା ପାଉଁଶ ହଉଛି।
ଏ କେତେବେଳେ ପଛୁଆ ମାଡ଼ି ଯାଉଛି ପୁରା ସେ।
ଆରେ ପୁରା ଚାଲି ଚାଲି ଯିବା ଆସିବା କରୁଛି ଏଠି, ସେ ପୁରା ଚାଲିକି ଯିବା ଆସିବା କରୁଛି।
ହଁ, ଭାଇ, କ୍ୟାମେରାଟା କୋଉ ପଟୁ ଗୋଟେ ରଖ ଭାଇ।
ଘରକୁ ଟର୍ଚ୍ଚ ପକେଇଲ। କ୍ୟାମେରା ମୁଁ ଚାରିଆଡ଼େ ଦେଖାଉଛି, ଯୋଉ ପଟୁ ଯିଏ ଆସିବ ସେପଟୁ କରିବ।
ମୁଁ କହୁଛି ଭାଇ, ପୁରା ସେ ଖୋଲା ପଡ଼ିଆଟା ଯିବାରେ ଜଙ୍ଗଲରୁ ବାହାରିକି ଆମେ
ହଁ ବୋଲୁ, ଖଡ଼ଖଡ଼
ରାସ୍ତା କାହିଁ ଯେ କୁଆଡ଼େ ଯିବୁ?
ଏଇପଟେ ଯିବା, ଆଉ କ'ଣ କରିବା?
ହଉଛି ଲୋ ସିଆଡ଼ୁ।
ଏ ଜଙ୍ଗଲରେ ପଶିକି ଯିବା, ଆଉ କ'ଣ କରିବା?
ସେଇଠି ଖଡ଼ଖଡ଼ ହେଉଛି, ସେଇଠି ଖଡ଼ଖଡ଼ ହେଉଛି।
ଖଡ଼ଖଡ଼ ହଉଛି ନା?
ହଁ,
ଠିକ୍ ଉପରୁ ଠିକ୍।
ଟର୍ଚ୍ଚ ସିଆଡ଼େ ଘରକୁ ଟର୍ଚ୍ଚ ପକା।
ଭାଇ, ଟର୍ଚ୍ଚ ଗୋଟେ ସିଆଡ଼େ ପକା। ମୁଁ ଏପଟୁ ଗୋଟେ ପକଉଛି, ତମେ ସେପଟୁ ଗୋଟେ ଭାଇ ପକା। ଏପଟୁ ବି ସାଉଣ୍ଡ ହଉଛି,
ଏ ପୁଣି ପାଉଁଶ ସାଉଣ୍ଡ ହେଲା,
ଧୀରେ ଧୀରେ ପାଉଁଶ ସାଉଣ୍ଡ ହଉଛି।
ପୁଣି ପାଉଁଶ ସାଉଣ୍ଡ ହେଲା।
ଏଇ ଗଛ ମୂଳ ଦେଖ, ଏଇ ଗଛ ମୂଳ ଦେଖେ,
ଆରେ ଏଇଠୁ ଆଉଛି ପାଉଁଶ ସାଉଣ୍ଡଟା, ଏଇଠୁ ଆଉଛି ପାଉଁଶ ସାଉଣ୍ଡ।
ହଁ, ଇଆଡ଼େ ନା ଏଠି?
ଏଇ ଗଛ ମୂଳ ଦେଖ।
ଏ ବୋଲୁ, ସେଇଟା କ'ଣ ଲୋ?
ପାଉଁଶ ସାଉଣ୍ଡଟା ମୋତେ ଲାଗୁଛି ଏଇପଟୁ ଆଉଛି, ଏଇପଟୁ ଆଉଛି।
ହଁ, ଏଇପଟୁ କ'ଣ କରିବା ଯେ?
ମଶା ବି ଖାଇ ଯାଉଛନ୍ତି ତା ଭିତରେ। ଚାଲ ଚାଲ, ଘର ପାଖକୁ ଚାଲ।
ଏ ବୋଉଲୋ,
ଏଇ ଭାଇ, ଏଇଠୁ ଗୋଟେ ପାଉଁଶ ସାଉଣ୍ଡ ହେଲା।
ସେ
ସେ ପାଉଁଶ ସାଉଣ୍ଡ ସେଇଠି ହେଲା, ସେଇଠି ପୁରା ମୋ ପାଖରେ ଚାଲିଗଲା, ମୋ ପାଖରେ ପୁରା ଚାଲିଗଲା।
ବୋଉଲୋ, ମୋ ଦେହରେ କିଏ ଗୋଟେ ଘଷିକି ଗଲା ଭଳିଆ ଲାଗିଲା।
ମୋ ପାଉଁଶ ସାଉଣ୍ଡଟା ପୁରା ଏଇଠୁ ଶୁଭିଲା ଆଜ୍ଞା। ଦେଖନ୍ତୁ, ମାନେ ଏଇ ରିଏଲ୍ ଘଟଣା ଆପଣଙ୍କୁ ଦେଖାଉଛୁ ଆମେ। କିଏ ଚାରିପଟ ଆଗ ଚାଲୁଛି ଆମର।
ସେ ଭିତରେ କୋଉଠି କ'ଣ ହଉଛି?
ଏ କୋଉ ଗଛରେ ଅଛି, କୋଉଠି କ'ଣ ଅଛି କେଜାଣି।
ମୁଁ କିଛି ଅଛି ଏମିତି ଜାଗାକୁ ଭାଇ ମୁଁ କେବେ ଆସିବା ପାଇଁ କଥା ଭାବୁ।
ଏଠି ଦେଖନ୍ତୁ, ଘର ପାଖକୁ ଆମେ ଆସିଲୁ।
କେତେ ଜୋରେ ପାଉଁଶ ସାଉଣ୍ଡ ଶୁଣାଯାଉଛି।
ଘରଟାକୁ ଦେଖ, ଘରଟା କଭର କର। ଏଇ ଘରଟା ଦେଖନ୍ତୁ, ମାନେ ପୁରା ନଟି ଫଟି ଚଢ଼ିଗଲାଣି ସେ ଘର ଉପରେ। ଏଭଳିଆ ଅବସ୍ଥା, ଆମକୁ ଏଠି ରଖେଇ ଦଉନି ସିଏ। ଆଉ ସେ ଲୋକଙ୍କୁ କ'ଣ ରଖେଇ ଦଉଥିବ? ସେଠି ତ କ'ଣ ଗୁମ୍ଫା ଟାଇପ୍ର କ'ଣ ଅଛି। ଏଇଟା କ'ଣଟେ?
ଝରକାଟା ବୋଧେ, ଝରକାଟା ନୁହଁ, ଯୋଉ ବସିବା ପାଇଁ କରିଥାନ୍ତି ସେଇଆ ସେଇଟା।
ଝରକାଟା ପାଖକୁ ଯିବା, ସେ ଘର ତଳକୁ ଯିବା।
ନା ନା, ଘର ପାଖକୁ ଜାନି।
ନାଇଁ ନାଇଁ, ସେ ଯାଉନି ଟୋଟାଲି।
ପୁରା ଏ ଭିତରୁ ସାଉଣ୍ଡ ଆଇଲା ଭଳିଆ ଲାଗୁଛି ପୁରା।
ଏଇଠି ଗୋଟେ ଅମୃତଭଣ୍ଡା ଗଛ ବି ଅଛି, ଏଇଠି ଗୋଟେ ଅମୃତଭଣ୍ଡା ଗଛ ବି ଅଛି, ଯୋଉଟା ଭାରି ଡେଞ୍ଜରିୟସ୍।
ଏ ସାମ୍ନାରେ ବି ଭଣ୍ଡା ଗଛ ବି ରହିବାଟା ବି ଭଲ ନୁହଁ, ଘର ଆଗରେ
ହଁ, ଘର ସାମ୍ନାରେ ଭଣ୍ଡା ଏ ଇଏ ଅମୃତଭଣ୍ଡା ଗଛ ରହିଲେ ଭଲ ନୁହଁ।
ଏ ପୁଣି ନଟି ଭାଇ କେମିତି ମାଡ଼ି ଯାଇଛି ଦେଖିଲ।
ଭଲ ନୁହଁ।
ଏ ଦେଖୁନ, ଏଇଠି ନଟି।
ଏ ବୋଉ କିଲୋ, ଏ ବୋଉ କିଲୋ, ଏ ବୋଉ କିଲୋ, ଏ ବୋଉ କିଲୋ, ହଁ, ଏ ବୋଉ,
ପଡ଼ିଲା ସାଙ୍ଗେ ସାଙ୍ଗେ ଗୋଟେ ଇଟା ପଡ଼ିଲା, ପଡ଼ିବ ପଡ଼ିବ, ଆରାମସେ ଚାଲ।
ଭାଇ, ନା
ପଡ଼ିଲେ।
ଭାଇ ଭାଇ, ସେ
ହଁ
ଘରଟା ପୁରା ଭୟାନକ ଘର ପୁରା।
ଭାଇ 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 ଭାଇ, ସେ ଘର ଭିତରେ କିଏ ଗୋଟେ ଅଛି ବୋଧେ, ଦୁଆର ଫୁଆର ବାଡ଼ଉଛି ବାହାରେ।
ହଁ,
ନାଇଁ ନାଇଁ ଭାଇ, ସେ କ'ଣ ପାଇଁ ଭାଇ ବାଡ଼ଉଛନ୍ତି ବୋଲି ସେ କ'ଣ ପାଇଁ ଦେଇଛନ୍ତି ଜାଣିପାରୁଛ ନା ନାଇଁ?
ଭାଇ ଟିକେ ଧୀରେ, ଭାଇ ଟିକେ, ଭାଇ ଭାଇ, ଟିକେ ଧୀରେ କୁହ, ଟିକେ ଧୀରେ କୁହ, ଡର ଲାଗୁଛି ଭାଇ। କ୍ୟାମେରା ଆଗକୁ ଆଣିଲ। ଘର ଭିତରେ କିଏ ଦୁଆର ବାଡ଼ଉଛି?
ଇଏ ଘର ଭାଇ କିଳା ହେଇଛି, ଇଏ ଘର କିଳା ହେଇଛି।
ଆରେ ସେ ଘର କିଳା ହେଇଛି, ମତେ ତୁ ଜାଣିପାରୁଛୁ ନା ନାଇଁ? ସେଠି କଣ ସବୁ
ହଁ, ଇଏ
କ'ଣ ହେଇଛି, କ'ଣ ହେଇଛି?
ସେ ଘର ଫର କିଳିକି ରଖିଛି।
ଏ କଣ ସାଉଣ୍ଡ ହଉଛି?
ସେ ଚାହୁଁଛି ଯେ ଏଠୁ ଶୁଣ,
କଣ ସାଉଣ୍ଡ ହଉଛି ସିଆଡ଼ୁ? କଣ ସାଉଣ୍ଡ ହଉଛି?
ଆରେ ସେ ଘରୁ ବାହାରିବ ବୋଲି ଚେଷ୍ଟା କରୁଛି, ସେଇଥିପାଇଁ ଏତେ ପ୍ରକାର ସାଉଣ୍ଡ। କୁକୁର ଭୁକିଲାଣି, ଚାଲ ଏଠୁ।
ବୋଲ, କୁକୁର ଭୁକିଲାଣି।
ହଁ,
କୁକୁର ଫୁକୁର ଭୁକିଲାଣି ମ, ବୁଝିପାରୁଛୁ ନା ନାଇଁ?
ଏ ବୋଉ କିଲୋ, କୁକୁର ଭୁକିଲାଣି।
ଯେ ଏଠୁ
ଏଇ ଦୁଆର ଏଇନା କିଏ ଗୋଟେ ବାଡ଼େଇଲା। ମୁଁ ବଡ଼ ଲୋ। ହଁ,
ଦେଇ କୁକୁର କେମିତି ଭୁକିଲେଣି ଦେଖୁଥା।
କଣ କରିବା? ଏଇ ଦୁଆର ନା ଏଇ ଦୁଆର କିଏ ଗୋଟେ ବାଡ଼ଉଥିଲା। ଏ ଦୁଆର ତ ସବୁ ତାଲା ପଡ଼ିଛି, ବାଡ଼ଉଛି କିଏ?
ଆରେ ଏଠି କିଏ ବନ୍ଦୀ କରିକି ରଖିଛି ତାକୁ, ସେଇ ସକାଶେ ଏମିତି ତାର ଇଏଟା କରୁଛି।
ନା ନା, ଯିବା ଭାରି, ଯିବା ଭାରି।
ଏ ଚଣ୍ଡୀ ଭାଇ, ତମେ ଧୀରେ ଦେଖିକି ଆସ ଭାଇ, ମୋ ଦିଲୁ ଛାତିରୁ ମୋ ଇଏ ପଳେଇବ ଭାଇ।
ଧର କ୍ୟାମେରା, କ୍ୟାମେରା, କ୍ୟାମେରା ଧରିଲୁ, କ୍ୟାମେରା ଧର।
ଭାଇ, କଣ କରିବା ଭାଇ? ଏ ଡେଞ୍ଜର ଜାଗା ଭାଇ।
ନା, ଆମକୁ ଆଜ୍ଞା ଏଇଠି ରଖେଇ ବସେଇ ଦଉନାହିଁ ସିଏ।
କୁକୁର ପୁରା ଭୁକୁଛି, ଅଚାନକ
ମାନେ
କୁକୁର ଭୁକିବା ଷ୍ଟାର୍ଟ
ଭୁକୁଛି।
ଚାରିପଟ ଯାକ ଚାଲୁଛି, କୁକୁର ବି ଭୁକିବା ଷ୍ଟାର୍ଟ
ହେଇଗଲାଣି।
କୁକୁର ଅଚାନକ ପୁରା ଭୁକିଲାଣି।
ହେଇଗଲାଣି।
ହେଲା,
ଏଠି ଦୂର ଦୂର ଭୁସ୍ ଭୁସ୍ ହେଉଛି। ଆପଣଙ୍କ ଆଗରେ କ୍ୟାମେରାରେ ସବୁ କ୍ୟାପଚର ହେଇଛି, ହେଲା କି?
ଟର୍ଚ୍ଚ ଧରୁନ।
କ୍ୟାମେରାରେ ସବୁ କ୍ୟାପଚର ହେଇଛି।
କିଛି ଜାଣିପାରୁନି କ'ଣ କରିବା ଭାଇ, ପୁରା ଭୟା।
ଏଇ ଫାଙ୍କଟା ଦେଖିଲୁ, କବାଟ ଫାଙ୍କ
ସେଇ କବାଟଟା କିଏ ଗୋଟେ ବାଡ଼େଇଲା ଭଳିଆ ଭାଇ।
ଭାଇ ଏପଟେ ଗୋଟେ
କ'ଣ ଭାଇ, ସେମିତି ଡରନି ଭାଇ, ଭାଇ ସେମିତି ଡରନି ଭାଇ, ସେମିତି ଡରନି। ଚାରି ପଛପଟକୁ ପକେଇଲା ଭାଇ ରେ।
ଠିକ୍ ଅଛି, ନାଇଁ, ଯିବା ଯିବା ଯିବା।
ହଁ ଭାଇ, ଏଇ ଦୁଆରଟା କିଏ ଗୋଟେ ପୁରା ବାଡ଼େଇଲା ଭଳିଆ ଲାଗିଲା।
ଦେଖେ, ଫାଙ୍କଟା କେମିତି, କବାଟ କି।
ପାଉଁଶ
ହଁ
ଯିବା ଯିବା
ଚାଲ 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 ଚାଲ।
ଭାଇ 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 ଭାଇ, ଗୋଟେ କ'ଣ କରିବା ଭାଇ?
ଯିବା ଭାଇ, ଆମେ ଏଠି ବ୍ଲଗ୍ ଏଠି ରଖ। ନାଇଁ ନାଇଁ, ଯିବା ଭାରି, ଯିବା ଭାରି।
କ'ଣ କରିବା? ଏଠୁ ପଳେଇବା।
କିଛି କରିବା କରି କିଛି ନାହିଁ ଆଜ୍ଞା, ଆମେ ଏଇଠି ବ୍ଲଗ୍ଟି
ହଁ,
ଇଏ କିନ୍ତୁ ଚାହୁଁଛି ଯେ ଏଠୁ
ରଖୁଛୁ।
ଦେଖେ ସେ ଫାଙ୍କଟା ଦେଖେ,
ମାନେ ସେ କବାଟଟା କିନ୍ତୁ ଖୋଲିଦେଲେ ସେ
ମାନେ ସେ କବାଟ ଖୋଲିଗଲାଣି ଭାଇ,
ଦେଖ ସେ ଫାଙ୍କଟା ଦେଖେ, ଫାଙ୍କଟା
ଆସିବାକୁ ଚେଷ୍ଟା କରୁଛି,
ସେ କବାଟ ପୁରା ଖୋଲିଗଲାଣି ଭାଇ, ବାଡ଼େଇ ପୁରା
ଦେଖେ,
ଜାଣିଛ ନା ନାଇଁ?
ଫାଙ୍କଟା ଦେଖେ, ପୁରା ଅଳନ୍ଧୁ ଅଳନ୍ଧୁ ହେଇକି, ମାନେ ଫାଙ୍କଟା କେମିତି ଅଛି ଦେଖେ, ଟିଣ କବାଟ।
ଭୟାନକ ସିନ୍ ଭାଇ। ବୁଲ ଦେଖନ୍ତୁ ଟୋଟାଲି ଘର ଇଏ କୋଉ ଟାଇପ୍ର ଘର।
ଏଠି ବି ଦେଖନ୍ତୁ, ତାଙ୍କର କୋଲପ ଦେଖନ୍ତୁ, କୋଲପଟା କେତେ ବର୍ଷ କୋଲପ ଦେଖନ୍ତୁ।
ଏଠି ଦେଖେ, ଏଇ
ଖୋଲ ପୁରା ପଡ଼ିଛି, ପାଖକୁ ଯିବା।
ବହୁତ ନା ନା, ପାଖକୁ ଯାନି, ଦୂରରୁ ଦୂରରୁ।
ଏ ଭାଇ ଦେଖନ୍ତୁ, ପୁରା କୋଲ ବନ୍ଦ ହେଇଛି, କିନ୍ତୁ ସେ ଭିତରେ କବାଟ କିଏ ବାଡ଼ଉଛି। ଘର ବନ୍ଦ ହେଇଛି।
କଣ ବୋବଉଛି।
ପୁରା ଭୟାନକ ସାଉଣ୍ଡ ହେଉଛି ଭାଇ, ପୁରା ଭୟାନକ ସାଉଣ୍ଡ ହେଉଛି। ଆଉ ଏଠି ରହିହେବନି ଭାଇ। ଭାଇ ଲୋ କହିଲା
କିଛି ଆଉ କରାକରି ନାହିଁ ଆଜ୍ଞା, ଆମେ ଏଠୁ ଯାଉଛୁ।
ଭାଇ, ପୁରା ଭୟାନକ ସିନ୍ ପୁରା।
ଏଠୁ ନଗଲେ ଆଉ ବଞ୍ଚିକି ଯିବାନି,
ରଖେଇ ଦଉନି ସେ, ଆଉ ବଞ୍ଚିକି ଯାଇପାରିବୁନି।
ହଁ,
ପୁରା ଜଙ୍ଗଲଟା ନା ଚାରିପଟ ଆଗ
ଏଠୁ ନଗଲେ ଆଉ ବଞ୍ଚି ପାରିବାନି।
ପୁରା ବହୁତ ଲେଟ୍ରେ ନାଇଟ୍ ବି ହେଇଗଲାଣି, ପୁରା ବହୁତ ରାତି ହେଇଗଲାଣି ଭାଇ, ଏଠି ରହିହେବନି।
ବାହାରିକି ଲେଟ୍ ନାଇଟ୍ ହେଇଗଲାଣି, ଆମେ ଯାଉଛୁ ଆଜ୍ଞା ଏଠୁ।
ଚାରିପଟକୁ ଟର୍ଚ୍ଚ ପକେଇ ରଖ ଭାଇ, ଚାରିପଟକୁ ଟର୍ଚ୍ଚ ପକେଇ ରଖ, ଭୟାନକ ଲାଗୁଛି ଭାଇ।
ସେ କୋଉ ପଟେ ଆସିବି ଜଣା ପଡୁନି।
ଠିକ୍ ଅଛି ଆଜ୍ଞା, ବ୍ଲଗ୍ଟି ଏଇଠି ରଖୁଛୁ, ପରେ ଆମେ ଦେଖା ହବ।
ଘର ଆଉ କ'ଣ କରିବା ଏଠି, ମାନେ ଏଠି ରହିହବନି ଭାଇ ଏଠି।
ଆଉ ଥରେ ଯଦି ଚେଷ୍ଟା କରିବୁ ଏଠି ଆଉ ଥରେ ଆସିବାକୁ, ଟିକେ ଅଧିକ ପିଲା ଆସିବୁ, କମ୍ ପିଲା ଆଜି ଆସିବୁ।
ଭାଇ, ଭାରି ଭାରି ଡର ଲାଗୁଛି ଭାଇ।
ଆମକୁ
ଘର ବି ହେଲା ଭଳିଆ ହେଇନି।
ଜୟ ଜଗନ୍ନାଥ।